ପୁଣି ସେଇ ଅକ୍ଟୋବର, ପୁଣି ବାତ୍ୟା ଭୟ। ଓଡ଼ିଶାରେ ଏଇ ମାସରେ ହେବ ବାତ୍ୟା। ଅକ୍ଟୋବର ମାସ ଆସିଲେ ଓଡ଼ିଶାକୁ ରହି ବାତ୍ୟା ଭୟ। 1999 ମହାବାତ୍ୟାର କରାଳ ରୂପ ଯିଏ ଦେଖିଛି, ସିଏ ଜାଣିଛି କେତେ ଭୟଙ୍କର ଥିଲା ସେଇ ବାତ୍ୟା। ଏବେ ପୁଣି ଡରାଇଲାଣି ଅକ୍ଟୋବର ମାସ। ଏହି ମାସରେ ଓଡ଼ିଶାକୁ ବାତ୍ୟା ଆଶଙ୍କା ଥିବା ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରିଛି। ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ, 23 ତାରିଖରେ ଅବପାତରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ମୁହାଁ ହୋଇପାରେ। ବାସ୍, ଏମିତି ପୂର୍ବ ଆକଳନ ହେବା ପରେ ଓଡ଼ିଶାବାସୀ ଏବେ ଆତଙ୍କିତ।
ଏବେ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରି ଯାଇଛି ଏବଂ ଉତ୍ତର ପୂର୍ବ ମନସୁନ୍ ଅନସେଟ୍ ରହିଛି, ଯାହାଫଳରେ କି ତାମିଲନାଡ଼ୁ ବା ଯେଉଁ ଦକ୍ଷିଣ ଭାରତର ଯେଉଁ ରହୁଛି ରାଜ୍ୟ ଗୁଡ଼ିକ, ସେଠି ବର୍ଷାର ପ୍ରଭାବ ରହିଛି। ଲଘୁଚାପ କ୍ଷେତ୍ର ଯେଉଁଟା ଥିଲା, ସେଇଟା ଡିପ୍ରେସନରେ ପରିଣତ ହୋଇଛି। ଆଉ ଗୋଟେ ସିଷ୍ଟମ ମଡ଼େଲରେ ଜଣାପଡ଼ୁଛି, ଯେଉଁଟାକି ଆପଣଙ୍କର ସେଇ ଯେଉଁ ପୋର୍ଟ ବ୍ଲେୟାର ବା ସେଇ ଆଣ୍ଡାମାନ ପାଖାପାଖି ସେ ଏରିଆରେ ଗୋଟେ ଫର୍ମେସନ୍ ହେବାର ରହୁଛି ଗୋଟେ ଘୂର୍ଣ୍ଣିବଳୟ, ଯେଉଁଟାକି 21 ତାରିଖ ଆଡ଼କୁ ଇଣ୍ଡିକେସନ୍ ରହୁଛି।
କେତେ ରହିବ ବାତ୍ୟାର ତୀବ୍ରତା, ଏଯାଏଁ ହୋଇନି ସ୍ପଷ୍ଟ। ସମୁଦ୍ରରେ ଥିବାବେଳେ ଲଘୁଚାପ ନେଇପାରେ ବାତ୍ୟା ରୂପ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟାର ତୀବ୍ରତା କେତେ ରହିବ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ଏଯାଏଁ ସାମ୍ନାକୁ ଆସିନାହିଁ। ମାତ୍ର ଜିଏଫ୍ଏସ୍ ମଡେଲର ବାତ୍ୟାର ରୂପ ଏକ ପ୍ରକାର ସ୍ପଷ୍ଟ ଦେଖିବାକୁ ମିଳୁଛି। ଜିଏଫ୍ଏସ୍ ମଡେଲ ଅନୁସାରେ ସମୁଦ୍ରରେ ଲଘୁଚାପ ଥିବାବେଳେ ବାତ୍ୟାର ରୂପ ନେଇପାରେ, ମାତ୍ର ଉପକୂଳ ଓଡ଼ିଶା ଛୁଇଁଲା ବେଳକୁ ଦୁର୍ବଳ ହୋଇଯିବ। କିନ୍ତୁ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଏଫ୍ଏସ୍ ମଡେଲ ଆକଳନ କରିଛି। ତେଣୁ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତ, ଘଣ୍ଟା ପ୍ରତି 12 କିମି ବେଗରେ କରୁଛି ଗତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଘଣ୍ଟା ପ୍ରତି ଏହା ମାତ୍ର 12 କିଲୋମିଟର ବେଗରେ ଗତି କରୁଛି। ପୂର୍ବ ଦକ୍ଷିଣ ପୂର୍ବ ପୁଡୁଚେରୀଠାରୁ 390 କିମି ଦୂରରେ ରହିଛି ଲଘୁଚାପ। ଆନ୍ଧ୍ରପ୍ରଦେଶରୁ 450 କିମି, ଏହା ସହ ଚେନ୍ନାଇଠୁ 360 କିଲୋମିଟର ଦୂରରେ ଅଛି। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 17 ତାରିଖରେ ଏହା ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ତଟରେ ପୁଡୁଚେରୀ ଓ ନେଲୋର ନିକଟରେ ଅବପାତ ଭାବେ ଅତିକ୍ରମ କରିପାରେ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୋଟ ଉପରେ ଓଡ଼ିଶାକୁ ବାତ୍ୟା ହେବ କି ନାହିଁ, ସେ ନେଇ ଭାରତୀୟ ପାଣିପାଗ ଏଯାଏଁ ସ୍ପଷ୍ଟ କରିନି। କିନ୍ତୁ ଅକ୍ଟୋବର ମାସରେ ହୋଇଥିବା ଲଘୁଚାପ ପ୍ରଭାବ ବାତ୍ୟାର ରୂପ ନେଉଥିବା ଚର୍ଚ୍ଚା ହେବା ପରେ ପୁରା ରାଜ୍ୟବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। କିନ୍ତୁ ବାତ୍ୟା ହେବ କି ନାହିଁ, ସେ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।